ଚାଲନ୍ତୁ ସାଙ୍ଗମାନେ, ମିଶ୍ର ତ ଆସିନାହାନ୍ତି, ଆମର ଡ୍ୟୁଟି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାଡ଼ିଟା ମୋର ପୁରା, ସାଙ୍ଗମାନେ, ଆକାଶ ପୁରା କେମିତି ଦେଖାଯାଉଛି। ପୁରା ମେଘ ଆସିଲା ଭଳିଆ ଦେଖାଗଲାଣି ଆକାଶ। ପାଣି ଦେଖନ୍ତୁ, ପୁରା ଭରିକି ରହିଛି ପାଣି। ମିଶ୍ର ତ ଯାଇଛନ୍ତି ଆମର ଡ୍ୟୁଟି, ଆସିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏସବୁ ଘାସ ଆପଣମାନେ ଦେଖିଥିଲେ ମୋ ବାଡ଼ିରେ। ଦେଖନ୍ତୁ, ବର୍ତ୍ତମାନ ପୁରା ସବୁ ସଫା ହେଇଯାଇଛି। ଗୋଟେ ତୁଳସୀ ଗଛ ପୁରା ଉଠିଛି। ଦେଖନ୍ତୁ ସାଙ୍ଗମାନେ, ପିଜୁଳି ଗଛ ଆମର ପୁରା ବଢ଼ିଗଲାଣି। ଏଠି ଲେମ୍ବୁ ଗଛ ବି ସବୁ ବଢ଼ିଲାଣି। ଗଛ ସବୁ ଧୀରେ ଧୀରେ ଗ୍ରୋଥ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଗଛରେ ଆହୁରି କେତେ ଢେର ସାରା ଫୁଲ ସବୁ ଛାଟି ହେଇଯାଇଛି, ଟଗର ଫୁଲ। ଦେଖନ୍ତୁ ସାଙ୍ଗମାନେ, ଖରାଟା ହେଉଛି, ପୁରା କାଟୁଛି ପାଣି ଖରାଟା। ଏଇଟା ବହୁତ ଜୋର ପାଣିରେ ପଡ଼ିକି ବେଶୀ କାଟୁଛି ଖରା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମନ୍ଦାର ଗଛ କେତେ ସୁନ୍ଦର ଦେଖାଯାଉଛି। ପାଣି ତ କ'ଣ ପୁଣି ପଳେଇ ଆସିଲାଣି। ଆଉ ପାଣି ଯଦି ମନ୍ଦାର ଗଛ ମୂଳକୁ ପଳେଇ ଆସିବ, ଗଛ ମରିଯିବ ପାଣି ସଲକା ମାରିକି। ଆଉ କନିଆରୀ ଗଛଟା ଦେଖନ୍ତୁ, କେତେ ସାରା କନିଆରୀ କଢ଼ ଧରିଛି। ଫୁଲ ବି, କନିଆରୀ ଫୁଲ ବହୁତ ଫୁଟୁଛି। ସେପଟେ ତରାଟ ଗଛରେ ବି ଆମର ଫୁଲ ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ସବୁ ଘାସ ଥିଲା। ଦେଖନ୍ତୁ ସାଙ୍ଗମାନେ, ବାଡ଼ିରେ ମୋର କେତେ ଘାସ ଥିଲା, ପୁରା ସବୁ ପରିଷ୍କାର ହେଇଯାଇଛି। କେତେ ସୁନ୍ଦର ପୁରା ବାଡ଼ି ଦେଖାଯାଉଛି। ଏଠି ପୋଦିନା ଗଛ ବି ସୁନ୍ଦର ହିଁ ଦେଖାଯାଉଛି, ପୋଦିନା ପତ୍ର ସବୁ। ଏଇଟା ମୋର ମନ୍ଦାର ଗଛ। ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ମାନେ ମୋର ବାଡ଼ିଟା। ବହୁତ ହି ମୋତେ ହିଁ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ମାନେ ଘାସ ଥିଲା, ଆପଣମାନଙ୍କୁ ଦେଖିଥିଲି। ତାପରେ ଘାସ ପୁରା ପରିଷ୍କାର ହେଇଗଲା ପରେ ଭାବିଲି ଟିକେ ସାଙ୍ଗମାନଙ୍କୁ ଦେଖେଇଦେବା ବାଡ଼ିଟା। ବାଡ଼ିରେ ଘାସ ନାହିଁ, କେମିତି ଦେଖାଯାଉଛି ବାଡ଼ି। ଚାଲନ୍ତୁ ସାଙ୍ଗମାନେ, ବେଡ଼ସିଟ୍ ତୋଳି ନେଇଯିବା, ବେଡ଼ସିଟ୍ ଶୁଖିଯିବଣି। ମାନେ ଆକାଶଟା କେମିତି ଅଛି ପାଣିରେ ପୁରା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପାଣିରେ ପୁରା ଆକାଶ ବାଦଲ ସବୁ ଦେଖାଯାଉଛି। ମାନେ ଆକାଶରେ କେମିତି ବାଦଲଟା ଅଛି, ପୁରା ପାଣିରେ ଦେଖାଯାଉଛି। ପାଣିଟା ପୁରା ପରିଷ୍କାର ଅଛି। କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ପଳେଇବା। ମିଶ୍ର ବାବୁ କେତେବେଳେ ଆସୁଛନ୍ତି, ଆସନ୍ତୁ, ଆସିଲେ ଖାଇବା। ମାନେ ମିଶ୍ର ବାବୁ ଆମର ଡ୍ୟୁଟିରୁ ପଳେଇ ଆସିଲେଣି। ମୁଁ ଶନିବାର କ'ଣ ଖାଇବା କରିଛି ଟିକେ ଦେଖନ୍ତୁ। ଏଇଟା ମିଶ୍ର ବାବୁଙ୍କ ଥାଳି। ଉଷୁନା ଭାତ କରିଛି, ଆଉ ଟିକେ ହରଡ଼ ଡାଲି ହେଇଛି। ଆମର ବେଶୀ ଡାଲି ସିଝିଲେ ଖାଇବାକୁ ଭଲ ଲାଗେନି ବୋଲି ଖାଲି ସେମିତି ଡାଲି ସିଝା ହେଇଛି। ଏଠି ଆମର ହେଇଛି ବାଇଗଣ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି। ଆଉ ଏଇଟା ହେଲା ମୋର ଭେଣ୍ଡି ଲେମ୍ବୁ ଦେଇ କରିଛି। ଆଉ ହେଲା ଦହି ଆଉ ଚିନି। ଆଜି ଯେହେତୁ ଭେଣ୍ଡି ଲେମ୍ବୁ ଅଛି, ସେଥିପାଇଁ ଆଜି ଆଉ ପାଗ ପାଣି କିଛି ଦରକାର ନାହିଁ। ବାଇଗଣଟା ଭଲ ମିଠା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭର୍ତ୍ତାଟା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଅଛି। ଡାଲିଟା ବେଶୀ ସିଝିଗଲେ ଭଲ ଲାଗେନି, ସେଥିପାଇଁ ମାନେ ଦର ସିଝା ହେବାଠୁ ଟିକେ ଅଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା। ମିଶ୍ର ବାବୁ ତାଙ୍କର ଖାଇଲେଣି, ମୁଁ ଯାଉଛି ଖାଇବି। କେଉଁମାନଙ୍କୁ ଏମିତି ଖାଇବା ପସନ୍ଦ, ନିହାତି ଭାବରେ କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ ଲାଗେ ଏମିତି ଖାଇବା ସବୁ ସାଧାରେ। ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।